ଇଏ ନିଯୁକ୍ତି ନୁହଁ, ଇଏ ଲଲିପପ୍। ଓଡ଼ିଶାର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପୂର୍ବରୁ ସରକାର, ନବୀନ ସରକାର ଲଲିପପ୍ ଦେଉଥିଲେ, ବର୍ତ୍ତମାନ ମୋହନ ସରକାର ଆଉ ଥରେ ଲଲିପପ୍ ଖିଲାଇବା ଆରମ୍ଭ କଲେ। ଓଡ଼ିଶାର ସମସ୍ତ ବର୍ଗର କର୍ମଚାରୀ, ଶିକ୍ଷକମାନଙ୍କୁ ମୁଁ ନେତୃତ୍ୱ ନେଇଛି। ବିଫୋର୍ 30 ଇୟର୍ସ ତଳୁ ଫାଇଟ୍ କରି ଆସିଛି। ବ୍ୟବସ୍ଥା କ'ଣ, ବ୍ୟବସ୍ଥାରେ କେଉଁଠି ଦୁର୍ବଳତା ଅଛି, ମୁଁ ଭଲ ଭାବେ ଜାଣିଛି। ଏଇଠି ପ୍ରଶ୍ନ ଉଠିଲା, retired expired vacancy, those are budgetary provision post, ଯାହାକୁ ଡାଇଭର୍ଟ କରିବା, ଓମିଟ୍ କରିବା କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିମ୍ବା ରାଜ୍ୟପାଳ, ରାଷ୍ଟ୍ରପତିଙ୍କର ନାହିଁ। ଏବଂ ଥରେ ବଜେଟ୍ ପାସ୍ ହେଲେ ବିଫୋର୍ ମାର୍ଚ୍ଚ ତାକୁ ଫୁଲଫିଲ୍ କରିବା ପାଇଁ, ସେ ଏକ୍ସପେନ୍ସିଭ୍ ଖର୍ଚ୍ଚ ବ୍ୟବହାର କରିବା ପାଇଁ ବାଉଣ୍ଡ। ଯଦି କରିବେ ନାହିଁ, ସେ ଟଙ୍କା ସିଭିଲ୍ ଡିପୋଜିଟ୍ରେ ମହଜୁଦ ରହିବ। ଓଡ଼ିଶା ସରକାର, ପ୍ରିଭିୟସ୍ ନବୀନ ସରକାର, ଏବର ମୋହନ ସରକାର ରେଗୁଲାର ପୋଷ୍ଟକୁ ଫିଲ୍ଅପ୍ କରୁନାହାନ୍ତି। ତାହେଲେ ଯେଉଁ ରେଗୁଲାର ପୋଷ୍ଟ ପାଇଁ ବଜେଟ୍ ସାଙ୍କସନ୍ ହେଉଛି, ସେ ମନି ଯାଉଛି କୁଆଡ଼େ? ତାର ଆନ୍ସର୍ ଦୁଇ ଜଣ ନେତା ଦିଅନ୍ତୁ। ନେକ୍ସଟ, ଯେଉଁ ପୋଷ୍ଟିଂ ବର୍ତ୍ତମାନ କଲେ, କଣ୍ଟ୍ରାକ୍ଚୁଆଲି ପୋଷ୍ଟିଂ କଲେ, ରେଗୁଲାର ପୋଷ୍ଟ ଏଗନେଷ୍ଟରେ କଣ୍ଟ୍ରାକ୍ଚୁଆଲି ପୋଷ୍ଟିଂ କରାଗଲା। ଗୋଟେ ରେଗୁଲାର ପୋଷ୍ଟିଂକୁ ପୋଷ୍ଟ ଏଗନେଷ୍ଟରେ ଫର୍ ଏକ୍ଜାମ୍ପଲ୍ 50,000 ଅଛି, ଜଣେ କଣ୍ଟ୍ରାକ୍ଚୁଆଲକୁ 12,000 ଦେଲେ, ରେଷ୍ଟ ଆମାଉଣ୍ଟ ନେଉଛି କିଏ? ତାର ଉତ୍ତର ଏ ଦୁଇ ସରକାର ଦିଅନ୍ତୁ। ଥାର୍ଡ଼, ଦେଶର ସର୍ବୋଚ୍ଚ ନ୍ୟାୟାଳୟ କ୍ଲିୟର ରୁଲ୍ସ ଦେଇଛନ୍ତି, ଯେକୌଣସି ରେଗୁଲାର ପୋଷ୍ଟ ଫିଲ୍ଅପ୍ ହେବ, ସେଇ ସେକ୍ଟରରେ କାର୍ଯ୍ୟ କରୁଥିବା minimum 3 years is sufficient experience for regularization। କିନ୍ତୁ ଠିକା କର୍ମଚାରୀଙ୍କୁ ରେଗୁଲାର ନ କରି ପୁଣି ନୂଆମାନଙ୍କୁ ଠିକା ଦେଇ ସ୍ୱଳ୍ପ ଦରମାରେ ଏଙ୍ଗେଜମେଣ୍ଟ କରିବା ଦେଶର ସର୍ବୋଚ୍ଚ ନ୍ୟାୟାଳୟର ରୁଲ୍କୁ ଭାୟୋଲେଟ୍ କଲା। ତାହେଲେ କାହିଁକି ଏମାନେ ଦଣ୍ଡବିଧାନ ପାଇବେ ନାହିଁ? ଫୋର୍ଥ, ଯେଉଁ ଠିକା ନିଯୁକ୍ତି ବର୍ତ୍ତମାନ ସେମାନେ ଦେଲେ ଡ୍ୟୁ ଟୁ ଫାଇନାନ୍ସିଆଲ କଣ୍ଡିସନ୍, ଯଦି ଫାଇନାନ୍ସିଆଲ କଣ୍ଡିସନ୍ ତୁମର ଖରାପ, ତୁମେ direct ରେଗୁଲାର post fill up କରିପାରୁନାହଁ, ତାହେଲେ ସମ୍ବିଧାନକୁ ସମ୍ମାନ ଜଣାଇ ଅର୍ଥନୈତିକ ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଜାରି କରିଦେଉନ। ଜଣେ ରିଟାୟାର୍ଡ IPS ଅଫିସରକୁ ତୁମେ ଆଡ଼ଭାଇଜର କରିବ, ପେନସନ୍ ପାଇବ, ତାପରେ ପୁଣି ହ୍ୟୁଜ୍ କ୍ୱାଣ୍ଟିଟି ଦରମା ଦେବ, କ୍ୱାର୍ଟର ଦେବ, ଗାଡ଼ି ଦେବ, ସବୁ ଦେବ। ମୋ ରାଜ୍ୟର ହାଇଲି କ୍ୱାଲିଫାଇଡ୍ ପିଲା ଠିକା କର୍ମଚାରୀ 12,000 15,000 ପାଇବେ, ବରଦାସ୍ତ କରିବ ନାହିଁ କ୍ରାନ୍ତି ଓଡ଼ିଶାକୁ। ପ୍ରଥମେ ଇଏ ସମ୍ପର୍କରେ ଆମେ ଦେଶର ରାଷ୍ଟ୍ରପତି, ରାଜ୍ୟପାଳ, ରାଜ୍ୟ ରାଜ୍ୟପାଳ ୟାଙ୍କର ଦୃଷ୍ଟି ଆକର୍ଷଣ କରିବୁ, ନଚେତ୍ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦୃଷ୍ଟି ଆକର୍ଷଣ କରିବୁ। ତା ସହିତ କ୍ରାନ୍ତି ଓଡ଼ିଶା ପକ୍ଷରୁ ଓଡ଼ିଶାରେ ଜୋରଦାର ରିଭଲ୍ୟୁସନ୍ ଷ୍ଟାର୍ଟ ହେବ। ଯଦି ଆମେ ବଞ୍ଚିବୁ ନାହିଁ, ଏ ନେତା, ମନ୍ତ୍ରୀ, ଯନ୍ତ୍ରୀ କାହାକୁ ବଞ୍ଚେଇ ଦେବୁ ନାହିଁ। ଏ ପ୍ରିନ୍ସିପଲ୍ରେ ଲଢ଼େଇ ହେବ।